ପାର୍ବଣ ଆରମ୍ଭ ହେଇଗଲାଣି, ମା ମଧ୍ୟ ଆସିଗଲେଣି। ଖାଲି ପୂଜା ମଣ୍ଡପରେ ମୂର୍ତ୍ତିର ଶେଷ ସ୍ପର୍ଶକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। ମାନେ ଏ ପର୍ଯ୍ୟନ୍ତ ମଣ୍ଡପରେ କାମ ସରିନି, କିନ୍ତୁ ଓଡିଆ ମାନେ ତ ଖାଇବା ପାଇଁ କି ବ୍ୟାକୁଳ, ତାଙ୍କୁ ଯାହା ଦିଅ ଖାଇଦେବେ। ମାନେ ଭଲ ମନ୍ଦ ଯାହା ହଉ, ଯୋଉଠି ଦେଖିବ ଖାଇବା ଦୋକାନରେ ଭିଡ। ସେଥିପାଇଁ ତ ଦେଖିପାରୁଥିବେ, ପାର୍ବଣ ଆରମ୍ଭ ହଉ ହଉ ଦୋକାନ ବଜାର ଲାଗି ସାରିଲାଣି, ଆଉ ନାହିଁ ନଥିବା ମଧ୍ୟ ଭିଡ। ଆସ ପାଖକୁ ଯିବା, ସେଇ ପାଖରୁ ବୁଲେଇ ବୁଲେଇକି ଯିବା। କେତେ ଭେରାଇଟିର ସବୁ ମିଠା ଫିଠା, ଇଏ କଣ ରାଜସ୍ଥାନୀ ଜିନିଷ ଗୁଡା ସବୁ। ଆସ ଆସ, ଏଗୁଡା ପୁରୀ ଗୁଡା କଣ ଏଡେ ଏଡେ କିରେ? ଏ ଆସ ଆସ, ଇଆଡେ ଦେଖ। ଦେଖିପାରୁଥିବ। ହଁ, ପୁରୀ ଯାହା ହେଇଛି ଭେରାଇଟି। ତମକୁ ତ ଅଲଗା ଛୁଙ୍କ ଲାଗିଲେ ଗଲା। ଆଉ ତମେ ଆଗ ଡାଲି କରିକି ତାପରେ ଛୁଙ୍କଉଛ, ତାକୁ ତମେ ଓଡିଆ ଖାଇବା କଲ। ଏମାନେ ଆଗ ଛୁଙ୍କେଇ ଦେବେ, ତାପରେ ଡାଲିଟା ବସେଇଦେବେ। ଏଇଆ ତ। ଭାଇ ଏଇଠି ଅଛନ୍ତି, ନା କଣ?
ନା ହେଲା ଗଗନ ସିଂ।
ଘର?
ଭୁବନେଶ୍ୱର।
ଭୁବନେଶ୍ୱର, ନିଜ ପୈତୃକ ଘର?
ପୈତୃକ ଘର ବୋଲ ନୟାଗଡ଼।
ଇଏ ନୟାଗଡ଼ିଆ ଲୋକ, ଛେନାପଡିଆ ଲୋକ। ଆଜି ଏଠି କଣ ଚାଲିଛି ତମର ସବୁ?
ଏଟା ଆମର ଓଡିଆ ବ୍ୟଞ୍ଜନ ହେଲା।
କଣ କଣ ସବୁ ଆଇଟମ ଅଛି?
ଆମର ରହିବ ପିଠା ଉପରେ ରହିବ କ୍ଷୀର ପୋଡ ପିଠା, ଗୁଡ ପୋଡ ପିଠା, ଆଉ କାକେରା, ସୁଜି କାକେରା, ମଣ୍ଡା, ସୁଜି ମଣ୍ଡା, କ୍ଷୀର ମଣ୍ଡା, ଆଉ ଅଟା କାକେରା, ଆଉ ତା ସାଙ୍ଗକୁ ରହିବ veg item dish, Chinese dish ରହିବ।
ମାନେ ଏତିକି ଶୁଣିଲା ପରେ ଭୋକ ଲାଗିଲା ଆଉ କଣ। ଆଉ ଆମର ଯୋଉ ଡାଲି ଆଗ ଛୁଙ୍କା ହେଇଯାଉଛି, ଆଗ ହଉଛି ତାପରେ ଛୁଙ୍କା ହଉଛି, ଏମାନଙ୍କର ଆଗ ଛୁଙ୍କା ହବ ତାପରେ।
ହଁ, ସେଇଆ।
ଯାହା ବି ହେଲେ ଟିକେ ଅଲଗା ଲାଗିବ କି ନାଇଁ?
ନାଇଁ, ଅଲଗା ତ ଟେଷ୍ଟ ରହିବ ନା।
ରହିବ।
ହଁ।
ଆଚ୍ଛା ହଉ, ଭାଇଙ୍କର ବ୍ୟଞ୍ଜନ ଚାଲୁ, ଆମେ ଟିକେ ଏପଟେ ଦେଖିବା ଗୁଜୁରାଟୀ, ରାଜସ୍ଥାନୀ ଖାଇବା ସବୁ ଦେଖିଦବା। ହଁ, ଦେଖ, ये क्या है भाई, नाम क्या है?
राजस्थानी चूरमा लड्डू।
ଆଚ୍ଛା ହଉ, ଯେତେବେଳେ ଆସିବା ସପତ୍ନୀଙ୍କ ସେତେବେଳେ ଟିକେ ଟେଷ୍ଟ କରିବା। ଆଗକୁ ଯିବା। ଇଏ କଣ ପୁରୀ?
ये छोला पूरी तैयार हो रहा है। छोला भटूरा है, टिक्की चाट है, दही बड़ा है, पाव भाजी है, पाव कचौरी है, मूंग दाल कचौरी है, सब है राजस्थानी।
सब दही बड़ा। तो इंडिया में तो कटक का ही दही बड़ा फेमस है, तो है क्या? तो आपका दही बड़ा उसमें से क्या मतलब क्या है?
थोड़ा अलग अलग।
ये ଟିକେ ରାଜସ୍ଥାନୀ ଛୁଙ୍କ, ଏ ଛୁଙ୍କ ହଉଛି ରାଜସ୍ଥାନୀ ଛୁଙ୍କ। ହଁ।
छोला भटूरा तैयार है।
ଆଚ୍ଛା, ମାନେ ସବୁ କିଛି ଆଇଟମ ଆପଣ ତ ଶୁଣି ପାରୁଥିବେ। ଆଉ ଇଏ ଗୋଟେ ଭେରାଇଟିର, ଇଏ ଗୋଟେ ଭେରାଇଟିର, ଇଏ ପୁରୀରେ ପୁରୀ, ୟା ଦେହରେ ଏଗୁଡ଼ିକ ସବୁ ଦେଖିପାରୁଥିବେ। ଆପଣଙ୍କ ପାଇଁ କି ଖାଇବା ପାଇଁ ରେଡି କରୁଛନ୍ତି ରାଜସ୍ଥାନୀ ଆଇଟମ ଗୁଡିକ, ଖାଇବା ଗୁଡିକ, ଯାହାକି ସୁନ୍ଦର ଲାଗିବ ଆଉ ବଢିଆ ଲାଗିବ। ଖାଲି ଖାଇପାରିଲେ ହେଲା। ପାଖରେ ବଣ୍ଡଲଟେ ଧରିବ, ସପତ୍ନୀଙ୍କ ଫ୍ୟାମିଲି ଧରିକି ଆସିବ ନା କଣ? ତମେ ତ ଚୁଙ୍ଗା ଲଗେଇଦେଲେ ସାଉଣ୍ଡ ଯେତିକି ଜୋର ଯିବ, ଆମ କଥାକୁ ସାଡକୁ ଟାଣି ଦିଅ। ସେ ଚୁଙ୍ଗା ନେଇଗଲେ। ଆଉ ଏପଟେ କିଛି ଓଡିଆ ଭାଇ ମାନେ ଅଛନ୍ତି, ଆଙ୍କ ଷ୍ଟଲ ଆରମ୍ଭ ହେଇନାହିଁ। ଓଡିଆ ମାନେ ସବୁବେଳେ ବିଳମ୍ବ। ଦେଖିଲ, ରାଜସ୍ଥାନରୁ ଆସିକି ଆରମ୍ଭ କରିସାରିଲେଣି, ତମେ ବଇଛ। ହଁ, ଏଇ ହଉଛି ଆମ କଥା। ଏଠି ଭାଇଙ୍କର କଣ ହଉଛି? ଏଠି ଭାଇଙ୍କର କଣ? ଠାକୁର ଯାଉ ଅଭିନନ୍ଦନ ପ୍ରଭୁ। ଭାଇ, ଆପଣଙ୍କର ଆଇଟମ କଣ?
ଆମ ଆଇଟମ ଲସି ଆଜ୍ଞା।
ଲସି। ଆଚ୍ଛା, ଇଏ ହଉଛି ସ୍ପେସିଆଲି ଲସି। ବାବାରେ, ଏଠି ଯେ ଆସିବ ଲସି ପିଇବାକୁ ସେଟା ଗଲା। ଆଉ ଇଏ ହେଲେ ମିଠା ଉପରେ କଥା। ଆଚ୍ଛା ହଉ, ଚାଲୁ ସଂସ୍ଥା ଚାଲୁ। ଆଉ ଗୋଟିଏ ଷ୍ଟଲ କାମ ଚାଲିବ। ଇରେ ହେଇ ଦେଖ, ଏଠି ବିଏମସି ର ଯୋଉ ଆମର ଯୋଉ ଗଛଟା ଅଛି, ତାକୁ ଦୋକାନ ଭିତରେ ରଖି ଦିଆଗଲା। ଟିକେ ଦେଖିଲ, ସେ ଗଛ ରହିଲା। ଦୋକାନ ପୂଜା ସରିଲେ, ଦୋକାନ ଯେତେବେଳେ ହବ। ଭାଇ, ଏଇଟା କି ଦୋକାନ ହବ? ଷ୍ଟେସନାରୀ ଦୋକାନ। ସିଧାସଳଖ ଅମ୍ଳଜାନ ଗ୍ରାହକ ମାନେ ପାଇପାରିବେ। ଦୋକାନୀ ଭାଇ ଅଧିକା ନବ, ଅଧିକା ଟିକେ ତାର ଲାଗିବା ଦରକାର ଫାଇନ। ଆଚ୍ଛା ହଉ, ଗଛଟାକୁ ତାକୁ ଗୋଢିଆ ଦିଆଯାଇଛି। ଆସ, ଆଗକୁ ଯିବା। ଆଚ୍ଛା ଭାଇ, କଣ କହିବେ? ମାନେ ବିଏମସି ଶେଷକୁ ଯୋଉ ମାନେ ଦେଇଛି ଜାଗା, ସେସବୁ ଏ ଗଛକୁ ଛାଡିଲାନି, ତାକୁ ବି ପୁରେଇ ଦେଲା, ତାକୁ ଟିକେ ଆଭଏଡ କରିଦେଲେ।
ପୂଜା ଟାଇମ ରେ ଏଇ ସବୁ ହୁଏ।
ଆପଣଙ୍କର କଥା କହୁନି, ଏ ବିଏମସି ଆଗରୁ ତ କି ଆଙ୍କର ଯୋଉ ଆମର ଯୋଉ ଅଛି ସହୀଦ ନଗରର ଯୋଉ ଆମର କମିଟି, ଏଇ ଗଛଟାକୁ ଟିକେ ଆଗକୁ ଟିକେ ବଢେଇ ଦେଇନଥାନ୍ତା? ମାନେ ଗଛକୁ ନୁହଁ, ମାନେ ଏଇ ଯୋଉ ଦୋକାନ।
କଣ କରିବା, ରାସ୍ତା ପଡି ଯାଉଛି ଆଗରେ।
କଣ କରିବା, ଜାଗା ସର୍ଟେଜ କୁ ଡହଳ ବିକଳ, କାହିଁକି ନା ଏପଟେ ବି ଆସୁଛି। ଆଉ କଣ ରୟାଲିଟି ଯୋଉ ଜାଗାରେ ଗଛ କିଏ ଚାଲ, କିନ୍ତୁ ଗଛର ଦରକାର। ଯୋଉ ଗରମ ହଉଛି ଦେଖୁଛ, ଆଜି ସକାଳୁ ଯୋଉ ଗରମ। ଏଇରେ ଆ ଭିତରେ ମୀନା ବଜାର, କଣ ହେଇଛି ରେ? ଆସ ଆସ ଆସ, ଯୋଉଠିକି ଯିବ ଆଗ ମଥୁରା କେକ୍ ନ ଦେଖିଲା ମାନେ ତମେ ଜାଣିପାରିବନି ଯେ ମୀନା ବଜାର ଆସିଛି। ଆସୁ ଆସୁ ବହିନି ମଥୁରା କେକ୍, ଆସୁ ଆସୁ ସ୍ପର୍ଶ। ହଁ, ସେପଟେ ମଥୁରା କେକ୍। ଆଉ ଚାଲୁନ ଟିକେ ଯିବା ମଥୁରା କେକ୍ ଆଡେ ବୁଲି ଆସିବା। ହଁ, ସିମିଳା ଲଙ୍କା ଚପ। ହଁ, ଆଙ୍କର ଯାହା ହଉ ମାନିବାକୁ ପଡିବ ସେପଟେ। ଆଚ୍ଛା ଭାଇ, ଗୋଟେ କଥା, ଖାଇବା ସାଙ୍ଗରେ କଣ ମ୍ୟୁଜିକ ଟା କମ୍ପଲସରି, ନହେଲେ ହବନି? ଆଉ ଏଇଟା କଣ? ଏଇ ଇନଭର୍ଟର ମତେ ଦେଖାଯାଉଛି ମ୍ୟୁଜିକ ଭଳିଆ। ଆସ ପାଖକୁ ଆସ। ଆଚ୍ଛା ଭାଇ, କଣ କହିବେ, ଆପଣଙ୍କ ଘର ସବୁ କୋଉଠି? ଆସ ପାଖକୁ ଟିକେ।
ଆମର ଏଇ ପୁରୀ।
ପୁରୀ?
ଆଜ୍ଞା।
ତମେ ଖାଲି ପୁରୀ ଡାଲମା ଖାଇବ ନା ଚୁଡା ଘଷା ଡାଲମା?
ଚୁଡ଼ା ଡାଲମା।
ଚୁଡା ଘଷା ଡାଲମା ଆଉ ଖାଇଲେ ଗଲା। ଆଉ ଚନ୍ଦନପୁର। ଆଚ୍ଛା, ତମେ ଚନ୍ଦନପୁର ଏରିଆର ଲୋକ?
ନାଇଁ, ପୁରୀ ଚନ୍ଦନପୁର ଏକା।
ଏକା ତ ଆଉ, ସେ ଗୋଟିଏ ଜିଲ୍ଲାରେ ଯାଉଛି। ଆଉ ସେ ଯାହା ବି ହଉ, କେତେ ବର୍ଷ ହେଇଯିବ ସଂସ୍ଥା?
ଆରେ ପାଖକୁ ଆସ।
ସଂସ୍ଥା 17-18 ବର୍ଷ ହେଇଗଲା।
17-18 ବର୍ଷ। କୋଉ କୋଉ ଜାଗାରେ ସବୁ ଆପଣ ଷ୍ଟଲ ଲଗାନ୍ତି?
ଓଡ଼ିଶା।
ବର୍ଷକ 12 ମାସ?
ବର୍ଷ 12।
ଏଠୁ ସରିଲା ପରେ ଆଉ କୋଉଠି?
ଢେଙ୍କାନାଳ।
ତାପରେ?
କାଳୀପୂଜା, ଭଦ୍ରକ।
ଭଦ୍ରକ। ମାନେ କଣ୍ଟିନ୍ୟୁସଲି ଅଲ୍ ଓଡିଶା ବୁଲା ହଉଛି। କେତେ ଜଣ ଷ୍ଟାଫ ଆପଣ ମାନଙ୍କର?
ଷ୍ଟାଫ 10 ଜଣ ଅଛୁ।
ଆମ 10 ଜଣ ଅଛୁ।
10 ଜଣ ଅଛନ୍ତି। ଯୋଉ ଜାଗାକୁ ଯିବେ, ସେଇ ଜାଗାରେ ହିଁ ପରିବା ଗୁଡିକ କିଣାଯାଏ ଆଉ ସେଇଠି ହିଁ ଇଏ କରାଯାଏ, ଯାହା ପ୍ରାଇସ୍ ବି ଥାଉ।
ଆଜ୍ଞା।
ତ ଭଲ କେଉଁ ଜାଗାରେ ଭିଡ ଆପଣଙ୍କର ରୋଜଗାରଟା ହୁଏ ବେଶୀ? ବାଲିଯାତ୍ରାକୁ ଯାଆନ୍ତି?
ବାଲିଯାତ୍ରା ଯାଉ।
ତ ବାଲିଯାତ୍ରା ବେପାର ଅଲ୍ ଯେତେ ମାର୍କେଟରେ ବେପାର ଥାଉ, ବାଲିଯାତ୍ରା ବେପାର ସହିତ କେହି ସମାନ? ବାଲିଯାତ୍ରାରେ 8 ଦିନରେ କେତେ ଟଙ୍କାର ବ୍ୟବସାୟ ହୁଏ, ସତ କହିବେ?
8 ଦିନରେ ସେମିତି ଜାଗା ନେଇକି, ଜାଗା ମିଳିବା ଦରକାର। କର୍ଣ୍ଣର ଜାଗା ଆମର ଦରକାର। ଯେମିତି ଜାଗା ମିଳିବ ସେମିତି ବେପାର।
ତଥାପି 8 ଦିନରେ ସେଠି କେତେ ଏକ୍ସପେକ୍ଟ କରନ୍ତି ଯେ ମୋର ଏତିକି ଲକ୍ଷ ଟଙ୍କା ହବ?
8 ଦିନରେ ସେଠି ଯାହା ବି ହେଲେ ପର ଡେ 50-60 ହୁଏ।
ପର ଡେ। ତ 8 ଦିନ ଟଙ୍କା 4-5 ଲକ୍ଷ ଆପଣଙ୍କ ଟାର୍ଗେଟ। ତ 8 ଦିନରେ ଯୋଉ 4-5 ଲକ୍ଷ ହଉଛି, ଓଡିଶାରେ ଯେତେ ପ୍ରୋଗ୍ରାମ, ଯେତେ ଜାଗାକୁ ଯାଆନ୍ତି, ଏତିକି ଟଙ୍କା ଆସେ ନା ତାଠାରୁ କମ?
ସେମିତି ନାହିଁ, ଆମର ହଉଛି ଜାଗା ନେଇକି, ଯଦି ଭଲ ଜାଗା ମିଳିଲା ବେପାର ଭଲ ହବ। ତ ସାଇଡ ହେଇଗଲା।
ତ ଏଇ ଜାଗାରେ କଣ?
ଖାଇବା ସେ ଜାଗା ଭଲ ଅଛି।
ସେଇ ବାଲିଯାତ୍ରା ଭଳିଆ ବେପାର। ଆଚ୍ଛା, କଟକ ଭୁବନେଶ୍ୱର ଯେତେବେଳେ ବିଜନେସ ହୁଏ, ସେତେବେଳକୁ ନାହିଁ ନଥିବା ଭିଡ ଆଉ ପକେଟଟା ବି ଗରମ ରହେ। ବାକି ଜିଲ୍ଲା ମାନଙ୍କରେ ଟିକେ କମିଯାଏ ଆଉ, କାହିଁକି ନା ଏଠି ପଇସା ବାଲା ଲୋକ ଗୁଡା ବେଶୀ ରହୁଛନ୍ତି ସବୁ, ମାନେ ପଇସା ବାଲା ଲୋକ, ହଁ, ଚୋର ଖଣ୍ଟ ଭଦ୍ର ଲୋକ ସବୁ ଏଇଠି। ତ ପଇସା ଉଡେଇବା ପାଇଁ ସୁବିଧା ନା କଣ? ତମର କୋଉଠି କଣ ସିଷ୍ଟମ?
ଆମର ଏଇ ମଥୁରା କେକ୍।
ମଥୁରା କେକ୍ କୋଉଠି ଯାଇକି?
ଆମର ଏଇ ସାଇଡରେ।
ଆଚ୍ଛା, ଇଏ ମଥୁରା କେକ୍, ସିଏ ମଥୁରା କେକ୍। ଦେଖିଲେ, ଆମେ ତ ଦି ଭାଇ ଆଉ ଆମେ ସାଇଡରେ ରହିବା। ଆଉ ତମର କେତେ ଆଜି ହେଲା? ସେ ଭାଇ କହୁଥିବ, ଏ ଲାଗିଗଲାଣି, ଏ ନା ମୋର ଆଉ ଟିକେ ହବ, ଏପଟୁ ପଠେଇଦେ। ଏଇଆ ହୁଏ ଏଠି?
ହଁ।
ହଁ, ଚାଲୁ ସଂସ୍ଥା ଚାଲୁ। ପୁରୀ ଭାଇ ଡାଲମା ଖାଅ, ଇଆଡକୁ ଆସ, ଆମକୁ ଟିକେ ଦବ। ହଁ,